ବିଜେଡିକୁ ସିଧା ସିଧା ଟାର୍ଗେଟ କଲେ ଜୟନାରାୟଣ ମିଶ୍ର। କହିଲେ, ବିଜେଡିରୁ ସବୁ ନେତାଙ୍କୁ ଆମେ ପୋଛି ଆଣିବୁ। କାଉଣ୍ଟର ଆଟାକ୍ କରି ମୁହଁ ବନ୍ଦ କଲେ ବିରୋଧୀ ଦଳ ନେତ୍ରୀ ପ୍ରମିଳା ମଲ୍ଲିକ। କହିଲେ, ଆଗ ନିଜ ଘରର ପିଲର ସମ୍ଭାଳ, ପରେ ଅନ୍ୟ ଘର ଛାତ ଭାଙ୍ଗିବ। ପୁଣି ବିଜେପି ବିଜେଡି ମଧ୍ୟରେ ଖଣ୍ଡଯୁଦ୍ଧ ଆରମ୍ଭ ହେଲାଣି। ନିର୍ବାଚନର କିଛି ଦିନ ପରେ ରାଜ୍ୟ ରାଜନୀତି ଉଷ୍ମ ରହିଥିବା ବେଳେ ଏବେ ସେଥିରେ ନିଆଁ ଲାଗିବା ପରି ପରିସ୍ଥିତି ଆସିଛି। ଆଉ ଦୁଇ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଖଣ୍ଡଯୁଦ୍ଧ। ତେବେ ମିଳିଥିବା ଖବର ଅନୁଯାୟୀ ମଙ୍ଗଳବାର ଦିନ ବିଜେଡି ଦଳ ଭାଙ୍ଗିବା ନେଇ ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଅମିତ ଶାହାଙ୍କ ଗୋଟିଏ ସିଟିରେ ବିଜେଡି ଦଳ ଭାଙ୍ଗି ଚୁରମାର ହୋଇଯିବ। ଆଉ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢିଛି, କାହିଁକି ନା ନିର୍ବାଚନ ଜିତିବା ପରେ ଏବଂ ବିଜେଡି ଦଳର କିଛି ନେତା ଦଳ ଛାଡି ବିଜେପିରେ ମିଶିବା ପରେ ବିଜେପିର ତୁଙ୍ଗ ନେତାଙ୍କ ଠାରୁ ଆରମ୍ଭ କରି ହେଭିୱେଟ୍ ମାନେ ମଧ୍ୟ ବିଜେଡି ଭାଙ୍ଗିବା ନେଇ ଦମ୍ଭୋକ୍ତି ଦେଖାଇ ଆସୁଛନ୍ତି। ତେବେ ଗତକାଲି ଜୟନାରାୟଣ ମିଶ୍ର କହିଛନ୍ତି, ଅମିତ ଶାହାଙ୍କ ଗୋଟିଏ ସିଟିରେ ବିଜେଡି ଭାଙ୍ଗିଯିବ। ବିଜେପି ଭାଙ୍ଗିନି, ବରଂ ବିଜେଡି ଭାଙ୍ଗୁଛି। ଆଉ ଏହାକୁ କାଉଣ୍ଟର କରିଛନ୍ତି ବିରୋଧୀ ଦଳ ନେତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ବିଜେଡି ଆଜି ବି ଏକ ନମ୍ବର ଅଛି। ଆଜି ବି ନିର୍ବାଚନ ହେଲେ ବିଜେଡି 140 ଆସନ ଜିତିବ। ବିଜେପି ଆଗ ନିଜ ଘର କଥା ସମ୍ଭାଳୁ। ତେବେ ଏସବୁ ମଧ୍ୟରେ ଉଭୟଙ୍କ ବୟାନବାଜି ନିଆଁରେ ଘିଅ ଢାଳିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ବିଜେଡି ଆଉ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବ ନାହିଁ। ଆଗକୁ ଅନେକ ନେତା ବିଜେଡି ଛାଡି ବିଜେପିରେ ସାମିଲ ହେବେ। ଆଉ ଏକଥାକୁ ଅଧିକ ଖୋରାକ ଯୋଗାଉଛି ଯେତେବେଳେ ଗଁଦିଆ ବ୍ଲକ ଅଧ୍ୟକ୍ଷା ବିଜେଡି ଛାଡି ବିଜେପିରେ ମିଶୁଛନ୍ତି, ଆଉ ତାଙ୍କ ସହିତ ବିଜେଡିର ଅଧିକାଂଶ ସରପଞ୍ଚ ଓ କର୍ମୀଙ୍କୁ ମଧ୍ୟ ବିଜେପିରେ ମିଶାଉଛନ୍ତି। ତେବେ ଉଭୟ ଦଳର ଏଭଳି ବୟାନବାଜି ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଆରମ୍ଭ ହୋଇଥିବା ଦୁଇ ଦଳର କନ୍ଦଳର ଭବିଷ୍ୟତ କଣ ରୂପରେଖ ନେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।